ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା ଓଡ଼ିଆ ଟେଲିଭିଜନରେ ଖୁବ୍ ଚର୍ଚ୍ଚିତ ଓଡ଼ିଆ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭିର ମେଗା ସିରିଏଲ୍ କେଦାର ଗୌରୀଙ୍କ ବିଷୟରେ। କେଦାର ଗୌରୀ ସିରିଏଲ୍ ପ୍ରାୟତଃ 10 ଜଣଙ୍କରୁ 6ରୁ 7 ଜଣଙ୍କ ଘରେ କେଦାର ଗୌରୀଙ୍କୁ ଚିହ୍ନିଥିବେ। ତେବେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି ଯେ ସିରିଏଲ୍ ଆରମ୍ଭରୁ ପ୍ରାୟ କହିବାକୁ ଗଲେ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କେଦାର ଚରିତ୍ରରେ ଦେଖାଯାଉଥିବା ଚିନ୍ମୟ ପଣ୍ଡା ଏବେ ତାଙ୍କୁ ରିପ୍ଲେସ୍ କରାଯାଇଛି ଏକ ନୂଆ କଳାକାର ନେଇ। ସିଏ ହେଉଛନ୍ତି ମହାପ୍ରସାଦ କର। ତେବେ ଏହା ଆମ ଓଡ଼ିଆ ଦର୍ଶକଙ୍କୁ କେତେ ଝଟକା ଦେଇଛି, ତା ତ ଆମେ କମେଣ୍ଟସରୁ ଜାଣି ପାରୁଛେ। ତେବେ ସିଦ୍ଧାର୍ଥ ଟିଭି ଯେତେବେଳେ ତା'ର ଗ୍ରୋ କଲା, ଟିଆର୍ପି ବଢ଼ିଲା, ସେତେବେଳେ କ'ଣ ପାଇଁ ସେ ଦର୍ଶକଙ୍କ ସହିତ ଏମିତି ଧକ୍କା ଦେଲା? ତେବେ ଆପଣମାନେ ନିଶ୍ଚିତ କମେଣ୍ଟ ତ କରୁଥିବେ। ତେବେ ଏ ଭିଡ଼ିଓ ଆପଣମାନେ ଟ୍ରାଏ କରନ୍ତୁ ଯେତେରୁ ଯେତେ ସିଦ୍ଧାର୍ଥ ଟିଭି ପାଖକୁ ପହଞ୍ଚେଇବା ପାଇଁ, କାରଣ ସେ ବି ଜାଣିବା ଦରକାର ଯେ ଦର୍ଶକଙ୍କ ସହିତ କେମିତି କରିବା ଦରକାର।